ଆଜି ବ୍ୟସ୍ତ ହେଇକି ଗୁନଗୁନ ପାଇଁ ସକାଳେ କି ସୁନ୍ଦର ଭାବରେ ମୁଁ ରେଡ଼ି କରିଛି ରୋଷେଇଟା ଦେଖନ୍ତୁ। ତ ଚାଲନ୍ତୁ, ଆଜି ଏ ରୋଷେଇଟା ଟିକେ ଦେଖିନେବା। ସବୁଦିନ ଏଇ ବ୍ୟସ୍ତବହୁଳ ଜୀବନରେ ଡେଲି କ'ଣ କ'ଣ ରାନ୍ଧିକି ଛୁଆମାନଙ୍କୁ ଯେ ରୋଷେଇ କରିକି ରାନ୍ଧିକି ଜଲ୍ଦି 10ଟା ଭିତରେ ଦେବା ପାଇଁ ହେବ, ସେଇଟା ଗୋଟେ ବହୁତ ଟେନସନ୍ଦାୟକ ଜିନିଷ। ତ ମୁଁ ସେଥିପାଇଁ ଭାବିଲି, ଡେଲି କ'ଣ ପରିବା ତରକାରୀ କରିବି? ଡେଲି ଡେଲି ଛୁଆମାନେ ଅନିଚ୍ଛା ସତ୍ତ୍ୱେ ଖାଉଛନ୍ତି। ତ ଆଜି ମୁଁ ଭାବିଲି ଯେ ସୋୟାବିନ୍ର କପ୍ତା କରି କରିବା। ତ ସେଥିପାଇଁ ଟିକେ ରେସିପିଟା ଦେଖିନେବା କେମିତି ମୁଁ କରିଛି। ତ ମୁଁ ଏଠି ନେଇ ନେଇଛି ସୋୟାବିନ୍କୁ ଟିକେ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି ମୋ ମାପରେ ମୁଁ ଯେତିକି କରିବି। ତା ସାଙ୍ଗରେ ଆଳୁ, ଗୋଟେ ସିଝା ଆଳୁକୁ ମାନେ ଚଗୁଟି ନେଇଛି, ଆଉ କର୍ଣ୍ଣଫ୍ଲାୱାର ଟିକେ, ବେସନ, ରସୁଣ, ଅଦା, ଟିକେ ଲଙ୍କା, ଟେଷ୍ଟ ଅନୁଯାୟୀ ଲୁଣ ଦେଇକି ଭଲକି ତାକୁ କପ୍ତା ଭଳିଆ କରି ନିଆଯିବ, ଯେଟାକି ଆଳୁ ଦେଇକି ମୁଁ ତରକାରୀ କରିବି। ତ ମୋର ବର୍ତ୍ତମାନ ଦେଖିପାରୁଥିବେ, କପ୍ତାର ସାଇଜ୍ ଗୁଡ଼ା ଛୋଟ ଛୋଟ କରିଛି, ବେଶୀ ବଡ଼ ବଡ଼ କରିନି, କାହିଁକିନା ତେଲ ବେଶୀ ଦେବିନି, ଅଳ୍ପ ତେଲ ଦେଇକି ଭାଜିବି। ତ ସେଥିପାଇଁ ଛୋଟ ଛୋଟ ସାଇଜ୍ରେ କରିଛି। ଆଉ କରେଇ ଗରମ ହେଇଗଲାଣି, ଏଇ ଯେ ଦେଇଦେଉଛି, ଧୀରେ ଧୀରେ ଲାଲ ଲାଲ ହେଇଯିବ। ଏଠି ବେଶୀ ପରିମାଣରେ ମୁଁ ସୋୟାବିନ୍ଟା ଦେଇଛି ଓ ଅଳ୍ପ ଆଳୁ ଦେଇଛି, ଯେମିତି ପାଟିରେ ଟେଷ୍ଟ ଲାଗିବ ଯେ ସୋୟାବିନ୍ଟା ବେଶୀ ଥିବ। ଆଳୁ ବେଶୀ ଦେଲେ କିଛି ଜଣାପଡ଼ିବନି କ'ଣ କରିଛି। ସେଥିପାଇଁ ମୁଁ ବେଶୀ ସୋୟାବିନ୍ ଦେଇଛି, ଗୋଟେ ମାତ୍ର ଆଳୁ ତାକୁ ଚଗୁଟି ନେଇଛି। ବର୍ତ୍ତମାନ ଦେଖିପାରୁଥିବେ, ସୁନ୍ଦର ଭାବରେ ଲାଲ ଲାଲ ହେଇଗଲାଣି, କେତେ ସୁନ୍ଦର ଦେଖୁଛନ୍ତି ତ କଲର୍ଟା ହେଇଛି। ଗୋଟେ ବି ମୋର ଭାଙ୍ଗିନି, ସେଇଭଳିଆ କରିନେବେ। ତ ଝିଅ ତ ସ୍କୁଲ ଯିବ, ଝଟପଟ ସବୁ କରିନେଲି। ଦେଖି ପାରୁଥିବେ, ଗୁଡ଼ାଏ ହେଇଗଲାଣି। ଆଉ ତା ଭିତରେ ଗୋଟେ ମୁଁ ମାଛର ସାଇଜ୍ ବି କରିଛି। ଦେଖନ୍ତୁ, ଚାହିଁଲେ ବି ଏଇ ମାଛ ସାଇଜ୍ଟା କରିକି ଦେଖେଇଦେଲି, ଯେମିତି ସେପ୍ ଚାହିଁବେ ସେମିତି କରିପାରିବେ। ଆଉ ତରକାରୀ ଖୁବ୍ ଟେଷ୍ଟ ଲାଗେ ଏଇ ତରକାରୀଟା। ବର୍ତ୍ତମାନ କରେଇରେ ଦେଇଦେଲି ମସଲା। ମସଲା ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି ଅଣ୍ଡା ତରକାରୀ ହୁଏ, ଆଳୁ ତରକାରୀ ହୁଏ। ଆଉ ଗ୍ରେଭି ଚାହିଁଲେ ବେଶିକା ଟିକେ ମସଲା ଦେଇକି ଗ୍ରେଭି ଭାବରେ ଭଲ ଭାବରେ ମାଖା ମାଖା କରିପାରିବେ। ମସଲାଟା କଷା ହେଇଗଲା ପରେ ଦେଇଦେଲି ଆଳୁ। ଏଇ ଯେ ଦେଖିପାରୁଥିବେ କେମିତି ଦେଇଦେଇଛି ଆଳୁ, ତା ସାଙ୍ଗରେ କଷି ଦେଉଛି। ଆଳୁ ମୁଁ ସିଝେଇକି ରଖିଥିଲି ଏଠି। ତ ଚାହିଁଲେ କଞ୍ଚା ଆଳୁ ଦେଇକି ବି ଟିକେ କରିବେ, କିନ୍ତୁ ଟାଇମ୍ ଯେହେତୁ ନାହିଁ, ମୁଁ ପ୍ରେସରରେ ଆଳୁଟା ସିଝେଇ ନେଇଥିଲି, ଯେହେତୁ ତରକାରୀଟା ମୋତେ କରିବା ପାଇଁ ଜଲ୍ଦି ହେବ। ତ ବର୍ତ୍ତମାନ ମୋର ତରକାରୀ ଫୁଟିଗଲାଣି, ମୁଁ ଆଉ ଡେରି ନ କରିକି କପ୍ତା ଗୁଡ଼ା ପକାଇଦେଲି। ତ ଏଇ ଟିକେ ଖାଲି ଫୁଟିଗଲେ ମୋର ରେଡ଼ି ହେଇଯିବ ସୋୟାବିନ୍ କପ୍ତା କରି। ତ ଦେଖିପାରୁଥିବେ କି ସୁନ୍ଦର କଲର୍ ହେଇଛି। ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ କହିବେ, ଦିଦି ଭଲ ହେଇଛି କଲର୍ଟା, ଆଉ ଖାଇବା ପାଇଁ ବି ଖୁବ୍ ଟେଷ୍ଟି ହେଇଛି। ତ ମୁଁ ଟିକେ ତରକାରୀଟା ଚାଖି ନେଇଛି, ତ ସେଥିପାଇଁ କହିଦେଲି ଯେ ତରକାରୀଟା ଠିକ୍ ଟେଷ୍ଟ ହେଇଛି ବୋଲି। ତ ଏଇ ଯେ ଦେଖିପାରୁଥିବେ, ସାନ ଝିଅ ପାଇଁ ରେଡ଼ି କରିଦେଲି, ପୁରା ଭାତ ସଜେଇଦେଲି। ଛୁଆମାନେ ଖାଇବା ପାଇଁ ପସନ୍ଦ ଯେମିତି କରିବେ, ଟିକେ ସଜେଇ ଦେଇଛି। ଦେଖନ୍ତୁ ନା ଠିକ୍ଠାକ୍ ହେଇଛି କି, ଟିକେ ଟ୍ରାଏ କରିଥିଲି। ଆଉ ମୋ ଝିଅ ଏଇଟା ତ ଦେଖିକି ବହୁତ ଖୁସି ହେଇଛି ଯେ ମା ମୋ ପାଇଁ ବାଢ଼ିଛି। ମୁଁ ହଁ, ତୋ ପାଇଁ ବାଢ଼ିଛି। ନା, ଖୁବ୍ ସୁନ୍ଦର ତ ମା, ଆଜି ତ ମୋର ଜନ୍ମଦିନ ନୁହେଁ, କାହିଁକି ଏମିତି କଲ? ମୁଁ ଦେଖ ଦେଖ, ଦେଖିବା ପାଇଁ ଭଲ ଲାଗିଲେ ଖାଇବା ପାଇଁ ବି ଭଲ ହେବ। ତ ଏଇଭଳିଆ କହିକି ଛୁଆକୁ ଟିକେ ବୁଝେଇଦେଲି ଆଉ ତା ପାଇଁ ବାଢ଼ି ଦେଇଛି, ଥଣ୍ଡା ହେଲେ ସେ ଖାଇବ। ତ ବର୍ତ୍ତମାନ ଗୁନଗୁନ ଆଉ ଡେରି ନ କରିକି ଝଟପଟ ସ୍କୁଲ ଡ୍ରେସଟା ପିନ୍ଧିକି ବସିଗଲା, ମା ମୋତେ ଖାଇତେ ଦିଅ। ଏଇ ଯେ ଦେଖିପାରୁଥିବେ, ହସି ହସି କହୁଛି, ମା ମୋତେ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି ତରକାରୀ। ତ ଛୁଆମାନଙ୍କ ଖୁସିରେ ହିଁ ମୁଁ ଖୁସି। ତ ମା ମାନେ ଟିକେ ଆକ୍ଚୁଆଲି ଛୁଆମାନଙ୍କ ପାଇଁ ଧ୍ୟାନ ଦେଲେ ଏମିତି ଭଲ। ତ ମୁଁ ଟିକେ ଚେଷ୍ଟା କରେ, ଜାଣେନି ସବୁଟା ପାରେ କି ନାହିଁ, କିନ୍ତୁ ଚେଷ୍ଟା କରେ ଯେ ହଁ, ଯେମିତି ଗୁନଗୁନ ଠିକ୍ଠାକ୍ ଖାଇପାରିବ।